ପରିଚୟ ହଉଛେ, ନାଁଟା ହଉଛେ ମକରଧ୍ଵଜ ପ୍ରଧାନ। ବର୍ତ୍ତମାନ ମୁଇଁ ରହୁଛେଁ ବାଘମୁଣ୍ଡାରେ, ଲଖନପୁର ବ୍ଲକ ଇଏରେ।
ଆପଣ ବୁଡ଼ି ଅଞ୍ଚଳର ପ୍ରତ୍ୟକ୍ଷ ଅନୁଭୂତି ଆପଣଙ୍କର ଅଛି?
ହଁ, ଅଛି।
ଆପଣ ନିଜେ ବି ନିଜ ଆଖିରେ ଦେଖିଛନ୍ତି ସେ ସମୟରେ କାଣା କାଣା
ହଁ, ନିଜେ ଆଗରେ ଦେଖିଛେ। ମାନେ ନିଜେ ତ ଆମେ ସେ ଗାଁଟା ରମ୍ପାଲୁଆ ମୋର ଜନ୍ମସ୍ଥାନ, ତ ସେଇଟା ପୁରାପୁରି ମାନେ ବୁଡ଼ି ଯାଇଛି। ଲୋକମାନଙ୍କୁ ଯେନ୍ତା ରକମ ନେଇଛନ୍, ଇଏ ପୁନର୍ବସତି ଇଏ ମାନେ ଗାଁମାନଙ୍କୁ ବାହାର କରିଛନ୍, ସେସବୁ ଯେତେ ଦେଖିଛେ ମୁଇଁ।
କାଣା ବେଶୀ କରି ସେ ସମୟର କେନ୍ ଘଟଣା କି ଆପଣ ବେଶୀ ଆପଣଙ୍କୁ ଏବେ ବି ମନେ ଅଛି ସେ?
ମାନେ ଅନେକ ଘଟଣା, ମାନେ ଯେନ୍ଟାକି ମାନେ ଗାଁରେ ଧରୁନ୍ ଯେ ଜଣେ ପରିବାର ଅଛି, ତା ପ୍ରସ୍ତୁତ ନୁହେଁ, ତାକେ ପୋଲିସ ଆସିଗଲା, ଟ୍ରକ୍ ରଖିଦେଲେ ଆଗେ, ଜବରଦସ୍ତି ତାହାକୁ ନେଇକରି ସେଠି ମାନେ ବସଉଛନ୍। ତାକେ ଖାଇବାର୍ ଲାଗି ବି ସୁବିଧା ନାଇଁ ଦେବାର୍। ଭାତ ହେଇଯାଉଛେ, ର ଟିକେ ଆମେ ଖାଇସୁଁ ଯିମୁ ବେଲେ ବି ତାକୁ ସମୟ ନାଇଁ ଦେବାର୍। ଆଉ ଜବରଦସ୍ତି ମାନେ ଗୋଟେ ଅତ୍ୟାଚାର ବାଗିର ସେନ୍ତା ରକମ ସେ ଇଏ କରିଛନ୍। ସହାନୁଭୂତି ହୀନ ପରେ ସେମାନେ ଯେନ୍ମାନେ ଯାଇଛନ୍, ଯେଉଁମାନେ ତାଙ୍କର ଘର ସବୁଦିନ ଲାଗି ଛାଡ଼ି ଦଉଛନ୍, ଏଇଟା ଇଏ କରୁଛନ୍, ତାକୁ ଟିକେ ସହାନୁଭୂତି ଦେଖାସୁଁ, ଏଇଟା ଏଇ ଭାବନାଟା ସେମାନଙ୍କର ନାଇଁ ଥାଇ ଯେମାନେ।
ଆପଣ ହୀରାକୁଦ ବନ୍ଧ ତିଆରି ହେଲା ପରେ ପରେ ଆପଣ ନିର୍ବାଚନରେ?
ନାଇଁ, ମୋରଟା ଆଗୁ ମାନେ 1952ରୁ 1957ରେ ମୁଇଁ ବିଧାୟକ ଥିଲି।
ତା ପୂର୍ବରୁ ତ ସେତେବେଳେ ଆପଣ ଯେତେବେଳେ ଭୋଟ ଲାଗି ଲୋକଙ୍କର ପାଖକେ ଯାଉଥିଲେ, ହୀରାକୁଦ ଇଏ ବନ୍ଧ ନିର୍ମାଣକେ ନେଇକି ଲୋକମାନେ କାଣା କହୁଥିଲେ, ଭୋଟର?
ନାଇଁ, ଏତେ ତାଙ୍କର ଭିତରେ ହେତେ ତ ଇଏ ନାଇଁ, ମାନେ ହୀରାକୁଦ ବନ୍ଧ ନିର୍ମାଣର ଯେନ୍ ସେ ବନ୍ଦ ଲାଗି ହୀରାକୁଦ ବନ୍ଧ ବନ୍ଧା ବନ୍ଦ ହଉ ବୋଲିକି ଯେନ୍ ଗୋଟେ ଆନ୍ଦୋଳନ ହେଇଥିଲା, ସେଇଟା ଯେତେବେଳେ ମାନେ କୃତକାର୍ଯ୍ୟ ନାଇଁ ହେଲା, ଫେଲ୍ ମାରିଦେଲା। ଏତେ ବଡ଼ ମାନେ ଶୋଭାଯାତ୍ରା ହେଇଥିଲା ସମ୍ବଲପୁରରେ, ଆଜ ତକ୍ ଏତ୍କି ବଡ଼ ନୁହେଁ ହୁଏ। ତାରପରେ ସେ ବିଷୟଟି ଲୋକମାନେ ଆଉ ବିଶେଷ ଇଏ ନାଇଁ କରୁତେ, ଖାଲି କେନ୍ତା ରକମ କ୍ଷତିପୂରଣ ପାଇବେ, କେନ୍ତା ରକମ ସେମାନଙ୍କର ପୁନର୍ବସତି ହେବା, ଇ ବିଷୟ ଖାଲି ସେମାନେ ଚର୍ଚ୍ଚା କରୁଥିଲେ।
ସେ ଯେନ୍ମାନେ ତ ଚାଷ ବା ଯାହାର ଜମି କିଛି ଥିଲା, ସେମାନେ କିଛିଟା ହେଲେ ବି କ୍ଷତିପୂରଣ ପାଇଗଲେ। କିନ୍ତୁ ଯେନ୍ମାନଙ୍କର ଜମି ନାହିଁ, ଯେନ୍ମାନେ ସୁଖବାସୀ କହୁଛନ୍, ସେମାନେ କେନ୍ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ସେମାନେ ଘରର ଯେନ୍ ଦୁଇ ପଇସା ପାଇଲେ ଯାହା ଇଏର, ସେତିକି ସେମାନେ ପଲାବା ଲାଗି ବାଧ୍ୟ ହେଲେ। ତାକୁ ଅନ୍ୟ କୌଣସି ପ୍ରକାର ମାନେ ସୁବିଧା ନେଲେ ଆଉ କିଛି।
ହେଲେ ଏ ହୀରାକୁଦ ବନ୍ଧରେ ଏ ଅଞ୍ଚଳର ଲୋକେ କାଣା ହରେଇଛନ୍ ଆଉ କାଣା ପାଇଛନ୍ ଏତ୍କି ବର୍ଷ?
ଏ ହରେଇଛନ୍ ତ ସବୁ, ଜମି ଗଲା, ତାଙ୍କର ଘର ଗଲା, ସବୁ ଗଲା, ଇଏ ହେଲା। ଆଉ ପାଇବାରଟା ସେମାନେ କାଣା ପାଇଛନ୍? କିଛି ନାଇଁ ପାଇ। କ୍ଷତିପୂରଣ ବି ଉପଯୁକ୍ତ କ୍ଷତିପୂରଣ ବି ନାଇଁ ପାଇଲେ। ଯେନ୍ କ୍ଷତିପୂରଣ ଟିକେ ସେମାନେ ଯାଇକିରି ବାହାରେ ଜମି ଟିକେ କରିପାରମୁ, ଘିନି ପାରମୁ, ଜମି ଟିକେ କରିପାରମୁ, ଘର ଟିକେ ବନେଇ ପାରମୁ, ସେଟା ବି ତାଙ୍କର ଦ୍ୱାରା ମାନେ ସେତ୍କି ସମ୍ବଳ ସେ ତାଙ୍କର ବି ସମ୍ଭବ ନାଇଁ ହେଇପାରିଲା।